କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ସମ୍ବଲପୁର ପ୍ରସିଦ୍ଧ ପର୍ବ ଶୀତଳଷଷ୍ଠୀ ପାଳନ କରାଯାଉଛି। କେବଳ ବିଧି ରକ୍ଷା କରିବା ପାଇଁ ଶିବ ବିବାହ ନୀତି କରାଯାଉଛି। ବିଧି ରକ୍ଷା ସ୍ୱରୂପ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ଆଜି ମୋଦିପଡ଼ା, ଝାଡ଼ୁଆପଡ଼ା ଓ ବଡ଼ ବଜାରର ପତରପେଣ୍ଡି କାର୍ଯ୍ୟକ୍ରମ ହେବ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସେମିତି କୌଣସି ବିଶେଷ ଆୟୋଜନ ନାହିଁ। ସୀମିତ ସଂଖ୍ୟକ ସଦସ୍ୟ, କନ୍ୟା ପିତାମାତା, ବର ପିତାମାତା, ସପ୍ତଋଷି, ପୂଜକ ଉପସ୍ଥିତ ରହି ପତରପେଣ୍ଡି କାର୍ଯ୍ୟକ୍ରମ କରିବେ। କେମିତି ଚାଲିଛି ସମ୍ବଲପୁରରେ ଏ ଉତ୍ସବ, କିଭଳି ଭାବରେ ଏହାକୁ ସମାପନ କରାଯାଉଛି, ସେ ନେଇ ଅଧିକ ସୂଚନା ପାଇଁ ଆସନ୍ତୁ ସିଧାସଳଖ ଯିବା ସମ୍ବଲପୁର। ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ସେଠି ଅଛନ୍ତି। ଗୁଣମଣି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ହଁ, ଦେଖନ୍ତୁ ମନୋଜ, ଯେମିତି ପୂର୍ବରୁ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ପତରପେଣ୍ଡି ଏବଂ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସରିଛି, ଠିକ୍ ସେହିପରି ଆଜି ଯେଉଁ କଟକଣା, ସରକାରୀ ଯେଉଁ କଟକଣା ରହିଛି, ସାମାଜିକ ଦୂରତ୍ୱ କୁହନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ଏସବୁ ଭିତରେ ବଡ଼ ବଜାର, ମୋଦିପଡ଼ା ଏବଂ ଯେଉଁ ଆମର ଝାଡ଼ୁଆପଡ଼ା ରହିଛି, ଏ ତିନୋଟି ଯାତ୍ରା କମିଟିର ଆଜି ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ବଡ଼ ବଜାରର ବର୍ତ୍ତମାନ ବଡ଼ ବଜାର ଯାତ୍ରା କମିଟିର ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବାବା ଶୀତଳେଶ୍ୱରଙ୍କର। ଆପଣ ଦେଖୁଥିବେ ଇଏ ଯେଉଁ ରହିଛି ଭାର ଆସି ପହଞ୍ଚି ସାରିଲାଣି ଯେଉଁ କନ୍ୟା ପିତାମାତା ଘରେ। ବର୍ତ୍ତମାନ କନ୍ୟା ପିତାମାତା ଘରେ କନ୍ୟା ପିତାମାତା ତାଙ୍କ ପକ୍ଷରୁ ଆସି ୟାଙ୍କୁ ଯେଉଁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିସାରିଲା ପରେ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେମିତି ପତରପେଣ୍ଡି କାର୍ଯ୍ୟକ୍ରମ ଆପଣ ପୂର୍ବରୁ ଜାଣିଥିବେ ଯେ କନ୍ୟା ଅନ୍ୱେଷଣରେ ଆସିଥାନ୍ତି ବରପିତା, ସପ୍ତଋଷି, ପୂଜକ ଏବଂ ଯେଉଁ ଯାତ୍ରା କମିଟିର କିଛି ସଦସ୍ୟ। ପୂର୍ବରୁ ଯେମିତି ଜାକଜମକରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଜା, ଢୋଲ, ନିଶାନ, ତାସା ଏସବୁ ଜିନିଷରେ ପତ୍ରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, କନ୍ୟା ଅନ୍ୱେଷଣ ଯାଆନ୍ତି। କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ଅଛି, ନିଶ୍ଚିତ ଭାବରେ କେବଳ ବିଧି ରକ୍ଷା ସ୍ୱରୂପ ପତରପେଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହାତରେ ଥାଳ ଅଛି, ଥାଳରେ ଯେଉଁ ପତରପେଣ୍ଡି ପାଇଁ ଯେଉଁ ପତ୍ର ଅଣା ହେଇଛି ସେସବୁ ଜିନିଷ ଏଥିରେ ଅଛି ଏବଂ ଯେଉଁ ଭାର ଦେଖୁଛନ୍ତି ଆପଣ କନ୍ୟା ଘରକୁ ଆସିଛି। ଏବଂ ଆମେ ପଚାରିବା ଯେଉଁ ଯାତ୍ରା କମିଟିର କିଛି ସଦସ୍ୟ ଅଛନ୍ତି ତାଙ୍କୁ ପଚାରିବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି କେମିତି କେତେବେଳେ କ'ଣ କ'ଣ ଅନୁଷ୍ଠିତ ହେବ, ମାନେ କେମିତି ବିଧି ରକ୍ଷା ହେବ, ଯେହେତୁ ଗୋଟେ କରୋନା କଟକଣା ଅଛି, ସରକାରୀ ଗାଇଡଲାଇନ୍ ଅଛି, ତ କିଏ କିଏ ଆସିଛନ୍ତି, କେମିତି ହେବ, କେତେ ଜଣ ଆସିଛନ୍ତି?
ଦେଖନ୍ତୁ, ଆଜିର ସମୟରେ ଭାରତବର୍ଷରେ ଗୋଟେ ମହାମାରୀ ଚାଲିଛି ଯେନ୍ଟା କୋଭିଡ଼-19। କୋଭିଡ଼-19ର ଗାଇଡ଼ଲାଇନ୍ ହିସାବେ ଯେତେବେଳେ ଆମର ଯାତ୍ରାକୁ ଆମେ ସେଇ ଅନୁସାରେ କରୁଛୁ। ଆଜି ଯେହେତୁ ଏଇ ପତ୍ରପେଣ୍ଡି ଏଇଟା ବି ବହୁତ ବାଜା ଗାଜା ଉଷ୍ଣାକ ସୁଧିରେ ଆମର ଯାତ୍ରା କରାଯାଏ, କିନ୍ତୁ ଯେହେତୁ କରୋନା ଭାଇରସର ଗୋଟେ ମହାମାରୀ ଚାଲିଛି, ସେଥିପାଇଁ ଆମେ କୋଭିଡ଼-19ର ହିସାବରେ ଆସିକିରି ଆମେ ଖାଲି 14 ଜଣ ଆସି ଏଇଠି କନ୍ୟା ମାତା ପିତାକୁ ଖୋଜିବା ଆସିଛନ୍ତି, ଯେନ୍ଟାକି ଆମେ ପତ୍ରପେଣ୍ଡି କୁହାଯାଏ। ଆଜିଠୁ ହେଉଛି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଯାତ୍ରାର ଆରମ୍ଭ।
ନିଶ୍ଚିତ ଭାବରେ ଆମ ସହିତ ପୂଜକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁବା। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ହେବ, ବର୍ତ୍ତମାନ ପରବର୍ତ୍ତୀ ନୀତିବିଧି କ'ଣ?
ବର୍ତ୍ତମାନ ଆମେ ଆସିକି ଝିଅ ଘରେ ପହଞ୍ଚିଗଲୁଣି। ଝିଅ ଘରେ ପହଞ୍ଚିଲା ପରେ ବର୍ତ୍ତମାନ ଆମର ଯାହା ଯେମିତି ପୂଜା କାର୍ଯ୍ୟ ଆରମ୍ଭ ହେବ। ଆଉ ସପ୍ତଋଷି ଆସିଛନ୍ତି, ସପ୍ତଋଷିକୁ ସେମାନେ ବରଣ କରିକି ନେବେ ଏବଂ ପୂଜା ବିଧିରେ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କନ୍ୟା ପକ୍ଷରୁ ଯେମିତି ଆପଣ କଳସ କୁହନ୍ତୁ ଇଏ ସବୁ ଆରମ୍ଭ ହେଲାଣି, ଯେମିତି ସପ୍ତଋଷିକ ମାନେ ବରଣ କରିକି ନେବେ, ଝୋଟି ଅଙ୍କା ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ତଳେ କନ୍ୟା ପକ୍ଷରୁ ଏସବୁ ଆୟୋଜନ କରାଯାଉଛି। ଅନ୍ୟ ବର୍ଷ ଯେଉଁ ଜାକଜମକରେ ଯେଉଁ ହିସାବରେ ହୁଏ, ହୁଏତ କରୋନା କଟକଣା ପାଇଁ କିଛିଟା କଟକଣା ରହିଛି କରୋନା ପାଇଁ, କିନ୍ତୁ ତଥାପି ବିଧି ରକ୍ଷା ସ୍ୱରୂପ ଏସବୁ ଜିନିଷକୁ ଯାତ୍ରା କମିଟି ସୁରୁଖୁରୁରେ ତୋଳାଉଛି ଏବଂ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛି କିଭଳି ଭାବରେ ସଫଳ ହେବ। ଆପଣ ଦେଖିପାରୁଛନ୍ତି, ତାଙ୍କୁ ପଚାରିବା ଆମେ, କନ୍ୟା ପକ୍ଷରୁ ଅଛନ୍ତି, କନ୍ୟା ପିତା ଅଛନ୍ତି, ଆମେ ତାଙ୍କୁ ପଚାରିବା, କନ୍ୟା ପିତାଙ୍କୁ ଟିକେ ପଚାରିବା। ଆମେ ପଚାରିବାକୁ ଚାହିଁବୁ କେମିତି କ'ଣ ରହିଛି ଆୟୋଜନ ଆଜି, କେମିତି ସ୍ୱାଗତ କରାଯିବ ତାଙ୍କୁ, କେତେ ଜଣ ଆପଣଙ୍କ ପକ୍ଷରୁ ହେବେ, ତାଙ୍କ ପକ୍ଷରୁ କେତେ ଜଣ ହେବେ, କ'ଣ ରହିଛି?
ଦେଖୁନ୍, ବର୍ତ୍ତମାନ ଯେନ୍ ଲକଡାଉନ୍ ପିରିୟଡ଼ରେ ଅଛେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ 12ରୁ 15 ଲୋକ ମାନେ ପତର ପେଣ୍ଡି ଲାଗି ଆସିବେ ଲୋକ ଆଇଛେ। ଆମର ଘରର ଯେନ୍ ବଡ଼ ବଡ଼ଖା ମାନେ ଅଛନ୍, ସେମାନଙ୍କୁ ମିଶିକିରି ଆମେ 10-12 ଜଣ ରହିମୁ। ଟୋଟାଲ୍ 25ରୁ 30 ଜଣ ଭିତରେ ସବୁ ଜିନିଷ ଆୟୋଜନ କରାହେଇଛେ। ସୀମିତ ହିସାବରେ ସବୁ ଜିନିଷ କରାହେଉଛେ। କେନ୍ସି ଜିନିଷ ମାନେ ଆଡ଼ମ୍ବର କରା ନାଇଁ ଯିବା, ନିରାଡ଼ମ୍ବର ହିସାବରେ ସବୁ କରାହେଉଛେ। ବାକି ରହିଲା ଯେନ୍ଟା ବିଧି ଅଛେ, ବିଧିକି ରକ୍ଷା କଲେ ସବୁ ଜିନିଷ କରାହେଉଛେ।
ଆପଣ ଦେଖୁଥିବେ ଏପଟେ ଯେଉଁ ଷ୍ଟେଜ୍ ରେଡି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଆସିବେ ସପ୍ତଋଷି ବସିବେ ଏବଂ ବର୍ତ୍ତମାନ ସପ୍ତଋଷି ମଧ୍ୟ ବସିଗଲେଣି ଯେଉଁମାନେ ଅଛନ୍ତି ବର୍ତ୍ତମାନ। ଆଉ ଗୋଟେ କଥା ରହୁଛି କି ୟାଙ୍କୁ ସ୍ୱାଗତ କରାଯିବ, ସ୍ୱାଗତ କଲା ପରେ ଯାହା ପତରପେଣ୍ଡିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ବିଧି ଅନୁସାରେ ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମକୁ କରାଯିବ ଏବଂ ଆସନ୍ତାକାଲି ଯେଉଁ ବଡ଼ ବଜାରର ଶୀତଳେଶ୍ୱର ବାବାଙ୍କର ଦେବ ନିମନ୍ତ୍ରଣ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ସବୁକିଛି ନୀତି ନିୟମ ସହିତ ଧୀରେ ଧୀରେ ଆଗକୁ।
କାର୍ଯ୍ୟ ଜାରି ରହିଛି। ବିଶେଷ ଆୟୋଜନ ବିନା ଦେବ ବିବାହ ନୀତି ସବୁ ଅନୁଷ୍ଠିତ ହେବ। ପୂର୍ବରୁ ଆମେ ଦେଖିଛେ ଯେ ଶୀତଳଷଷ୍ଠୀ ଯାତ୍ରାରେ ସମ୍ବଲପୁର ଦୁଲୁକୁ ଥାଏ ଏବଂ ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିଥାନ୍ତି ଏଭଳି ଏକ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଏବଂ ଉତ୍ସାହ ସମସ୍ତଙ୍କ ଭିତରେ ଥାଏ। ଶୀତଳଷଷ୍ଠୀ କଟକଣା ମଧ୍ୟରେ ବର୍ତ୍ତମାନ ପାଳନ କରାଯାଉଛି। ବିଶେଷ ଆୟୋଜନ ବିନା ବର୍ତ୍ତମାନ ଦେବ ବିବାହ ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ।